କି ଲାଳଖାର ହଉଛନ୍ତି ବର୍ଷ ହେଲା ଜାଣିଲ? କାହାକୁ କହିବୁ? ସେ ଜଗନ୍ନାଥକୁ କହି କାନ୍ଦି ଯାଉଛି।
ପୁରୀ ବଡ଼ଦାଣ୍ଡରେ ଏ କି ଦୃଶ୍ୟ! ଏମିତି କଣ ଘଟିଲା ଯେ ଏ ବୁଢ଼ୀ ମାଟି କାନ୍ଦୁଛି ଆଉ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ହିଁ ସାହା ଭରସା। କାନ୍ଦି କାନ୍ଦି ଆଖିରୁ ବୋହି ପଡୁଛି ଲୁହ। ଆଉ ପୁରୀ ବଡ଼ଦାଣ୍ଡରେ ଚାରି ଜଣଙ୍କର ଚାଲିଗଲା ଚେତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚେତାଶୂନ୍ୟ ହୋଇ ବଡ଼ଦାଣ୍ଡରେ ପଡ଼ିଗଲେ ତିନି ଜଣ ମହିଳା ଓ ଜଣେ ପୁରୁଷ। ତେବେ ଏମିତି କଣ ଘଟିଲା ଯେ ପୁରୀ ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି? ଚାରି ଜଣଙ୍କ ମଧ୍ୟରେ ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କର ଚେତା ଚାଲିଯାଇଛି। ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀ କରି ପରିବାର ଚଳାଉଥିଲେ। ଆଉ ସେ ଉଠା ଦୋକାନୀ ଉଠାଇ ଦେବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଓ ଉଠା ଦୋକାନୀମାନେ। ସବୁଦିନ ଉଠା ଦୋକାନ ପକାନ୍ତି, ଆଉ ସେଥିରୁ ଯାହା କିଛି ରୋଜଗାର ହେଉଥିଲା ସେଥିରେ ବହୁ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। କିନ୍ତୁ ଏବେ ସେଇ ଉଠା ଦୋକାନୀ ଗୁଡ଼ିକ ବଡ଼ଦାଣ୍ଡରୁ ହଟାଇ ଦିଆଯାଇଛି, ଯାହାଫଳରେ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି ଉଠା ଦୋକାନୀମାନେ।
ଏଠି ଚାହା ଦୋକାନ ଥିଲା, 2 ବର୍ଷ ହେଲା ବନ୍ଦ। ଆମେ କେମିତି ଚଳିବୁ? ତାଙ୍କର ଟିକେ ବିବେକ ବିବେଚନା ନାହିଁ। ଏଗୁଡ଼ା କଣ କାମ? ଲୋକ ମଲେ ସେ ଭଲରେ ରହିବେ କି? ଆଁ, ଟଙ୍କା କଣ ହବ? ଦୋକାନ ଟିକେ କଲେ ଲୋକ ଚଳୁଥିଲେ, ଟଙ୍କା କଣ ହବ? ଟଙ୍କା ତ ବନ୍ଦ କଲେ। ଆଉ କଣ, ମୋ ପୁଅ ତ 2 ବର୍ଷ ହେଲା ଏଇଠି ଲୋକ ହାଉଲୁ ପାଳୁ ଖାଲି ନେଇଯାଉଛନ୍ତି, ଟେକି ଫୋପାଡ଼ି ଦଉଛନ୍ତି, କାହାକୁ ବାଡ଼ଉଛନ୍ତି। ଏଇ ପାଲା ପୁରୀରେ ଚାଲିଛି। ଭିକ ମାଗିଲେ ପୁରୀରେ କିଏ ଭିକ ଦବ କି? ଆଁ, ସେ ଯାହା କଲେ ତାଙ୍କର କଣ ଭଲ ମଙ୍ଗଳ ହବ? ଟିକେ ଦୟା ମାୟା ନାହିଁ ତାଙ୍କ ଠେଇ। ପାଣ୍ଡିଆ ଯାହା କରିକି ଗଲା, ଅଧା ରୁହ ଲାଗି ଗଛପତ୍ର କନ୍ଦେଇଲା। ତମେ ହେଲେ ଟିକେ ନାଁ ରଖ।
ତେବେ ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 3 ଦିନ ହେଲା ଏମିତି ବର୍ଷା ଖରାରେ ମହିଳା ଓ ପୁରୁଷମାନେ ବସି ରହିଛନ୍ତି ବଡ଼ଦାଣ୍ଡରେ ଆଉ ଧାରଣା ଦେଇଛନ୍ତି। ଉଠା ଦୋକାନୀମାନେ ପୁରୀ ବଡ଼ଦାଣ୍ଡରେ ଧାରଣା ଦେଇଛନ୍ତି। ତାହା ମଧ୍ୟରୁ ଆଜି ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କର ଚେତା ଚାଲିଯାଇଥିବା ସୂଚନା ମିଳିଛି। ପୁରୀ ସହର ମଧ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅକ୍ଟୋବର 25 ତାରିଖରୁ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଭାବେ ମିଳିତ ଉଠା ଦୋକାନୀ ମହାସଂଘ ତରଫରୁ 1208 ଜଣ ଉଠା ଦୋକାନୀ ଧାରଣା ଦେଇଛନ୍ତି। ତେବେ ବର୍ଷାରେ ଭିଜି ଭିଜି ଶ୍ରୀକୃଷ୍ଣ ସିନେମା ଗଳିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି।
ଅନଶନ ଆଜ୍ଞା, ଆମେ ପ୍ରଶାସନ ଯେତେବେଳେ ପ୍ରତାରଣା ସ୍ୱରୂପ ଆମକୁ ଡେଟ୍ ପରେ ଡେଟ୍ ଦେଇ ସାରିଲେ, ଯୋଉ ସମୟରେ ସେ ଆମକୁ ଟାଇମ୍ ଦେଇଥିଲେ ଯେ ବର୍ତ୍ତମାନ ଉଷା ପାଢ଼ୀ ମହାଦେବ ମହାଶୟ ଯୋଉ ଆମକୁ ଦେଇଥିଲେ ଟାଇମ୍, 25 ତାରିଖ ଭିତରେ ଆମେ ତମକୁ ରିପୋର୍ଟ ଜଣେଇବୁ ଏବଂ ଉଠା ଦୋକାନୀର ସଂଘ ଏବଂ ଆମର ପ୍ରଶାସନ ସଂଘ ମିଶିକି ଆଲୋଚନା ଭିତରେ ଯାହା ମାନେ ଗୋଟେ ଫାଇନାଲ କରାଯିବ, ସେଇଟା ବର୍ତ୍ତମାନ ପାଇଁ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ 25 ତାରିଖ ଦିନ 3ଟା ସମୟରୁ ଅନଶନରେ ବସିବା ଆରମ୍ଭ। କିନ୍ତୁ ପ୍ରଶାସନ ଯେତେବେଳେ ଆମେ କହିଥିଲୁ ଯେ ସର୍ଭେ ଅନୁସାରେ 1208 ଜଣଙ୍କୁ ସେମାନେ କରିଛନ୍ତି ଅନ୍ତର୍ଭୁକ୍ତ, କିନ୍ତୁ ବହୁତ ଲୋକଙ୍କର ନାଁ ବି କାଟି ଦେଇଛନ୍ତି।
ତେବେ ସରକାର ଓ ଜିଲ୍ଲା ପ୍ରଶାସନକୁ ଉଠା ଦୋକାନୀମାନେ ଅନୁରୋଧ କରିଛନ୍ତି। ତେବେ ପ୍ରଶାସନିକ ଅବହେଳା ଯୋଗୁଁ ଧାରଣାରେ ବସିଲେ ଉଠା ଦୋକାନୀ। କାରଣ ତାଙ୍କର ଥଇଥାନ ପାଇଁ ଆଗରୁ ପ୍ରଶାସନ ଶ୍ରୀ ସେତୁ ପାଖରେ ବ୍ୟବସ୍ଥା କଲେ ସତ୍ତ୍ୱେ ତାଙ୍କର ବାଣିଜ୍ୟ କ୍ଷେତ୍ରରେ କୌଣସି ଉନ୍ନତି ହେବାର ସେହି ଜାଗାରେ ସମ୍ଭାବନା ନାହିଁ। ଏବେ ସେହି ଜାଗାରେ ନିଶାଖୋରମାନଙ୍କର ଏକ ଆଡ୍ଡାସ୍ଥଳୀ ହୋଇଥିବାରୁ ସମସ୍ତଙ୍କ ମନରେ ଡର ଆଉ ଭୟ ପ୍ରକାଶ ପାଇଛି। ପୁରୀ ପ୍ରଶାସନ ତରଫରୁ ଯେଉଁ ମାସିକ ଭତ୍ତା ମିଳୁଥିଲା, ତାହା ମଧ୍ୟ ଦୀର୍ଘ 3 ମାସ ହେବ ମିଳୁନାହିଁ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଏ ବୁଢ଼ୀ ମାଟି।
ଏଇନା 2-3 ମାସ ହେଲା ଦଉନାହାନ୍ତି ଆଉ।
ତେବେ ବୁଢ଼ୀ ମାଟିକୁ କୌଣସି ଆର୍ଥିକ ସହାୟତା ନ ମିଳୁଥିବାରୁ ସେ ବଞ୍ଚିବାର ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି। ସେଥିପାଇଁ ସେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ମାତ୍ର ଆଜି ସେ ଧାରଣା ସ୍ଥଳରେ ହଠାତ୍ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତିନି ମହିଳା ଏବଂ ଜଣେ ପୁରୁଷ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ଧାରଣା ଦେଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଏହାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।